ତେବେ ଅଣସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଆଜିଠାରୁ ଲକଡାଉନ କଟକଣାକୁ କୋହଳ କରାଯାଇଛି। ଖାସ୍ କରି ଫୋକସ୍ରେ ରହିଛି କୃଷକ ଏବଂ ଶ୍ରମିକଙ୍କ ପେଟ ଚିନ୍ତା, ଅର୍ଥାତ୍ ସେମାନେ କେମିତି ରୋଜଗାର ପାଇବେ, କୃଷକ କେମିତି ଚାଷ କାର୍ଯ୍ୟରେ କୌଣସି ବାଧା ନ ଉପୁଜିବ, ବିଳମ୍ବ ନ ହେବ, ସେଥିପାଇଁ ସରକାର ଫୋକସ୍ରେ ରଖିଛନ୍ତି। ତେବେ ଆରମ୍ଭ କରିବା ଆଜିର ଆଲୋଚନା ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଅଣସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଆଜିଠାରୁ ଲକଡାଉନ କଟକଣାକୁ କୋହଳ କରାଯାଇଛି। ସରକାରଙ୍କ ଫୋକସ୍ରେ କୃଷକ ଓ ଶ୍ରମିକଙ୍କ ପେଟ ଚିନ୍ତା। ତ ବର୍ତ୍ତମାନ ସମୟର ଇଏ ଏକ ବଡ଼ ଆବଶ୍ୟକତା କି? କାରଣ ଜୀବନ ସହିତ ଜୀବିକା ବି ଗୁରୁତ୍ୱପୂର୍ଣ୍ଣ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ମାନେ ଏଇ ଯେଉଁ ଦ୍ୱିତୀୟ ଫେଜ୍ ଲକଡାଉନ ସମୟରେ, ମାନେ ଫାଷ୍ଟ ଫେଜ୍ ଯେତେବେଳେ ହେଲା ଲକଡାଉନ, ସେଇ ସମୟରେ ଲୋକମାନେ ଯଥେଷ୍ଟ ସଚେତନ ହେଇଥିବା ପରିଲକ୍ଷିତ ହେଉଛି ଏବଂ ହେଇଥିବେ ବୋଲି ଆମର ଆଶା। ଏବଂ ସରକାର ଯେଉଁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ମାନେ ଯେଉଁ ଇକୋନୋମିକ୍ ଆକ୍ଟିଭିଟିସ୍ କିଛି ହେବ, ଯେଉଁ କାମ ସବୁ ମାନେ ଶ୍ରମିକ କୁହନ୍ତୁ କି କୃଷକ କୁହନ୍ତୁ କି ଇଣ୍ଡଷ୍ଟ୍ରି, କିନ୍ତୁ ତାର ଆକ୍ଟିଭିଟିସ୍ ବର୍ତ୍ତମାନ ରିଜ୍ୟୁମ୍ ହେଇଛି। କିନ୍ତୁ ଦେଖନ୍ତୁ ଯେ ଦୁଇଟା ଜିନିଷ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ଯେ ଆପଣଙ୍କର କଟକଣା ଯେଉଁଟା, ଯେଉଁ ଆପଣଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସ ଯେଉଁଟା, ସେଇଟା ବର୍ତ୍ତମାନ ମଧ୍ୟ ଏନଫୋର୍ସ ରହିଛି। ତେଣୁ ଲୋକ ତାକୁ ନିଶ୍ଚିତ ଭାବରେ ମାନୁଥିବେ ବୋଲି ଆଶା କରାଯାଏ। ଏବଂ ଦ୍ୱିତୀୟରେ ଆପଣଙ୍କର ବାକି ଯେଉଁ କଟକଣା ସବୁ ଅଛି, ମାନେ ଆପଣଙ୍କର ଯାହା ଯାହା ସରକାର ବିଭିନ୍ନ ସମୟରେ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ମଧ୍ୟ ମାନିବାର ନିହାତି ଆବଶ୍ୟକତା ଅଛି। ମାନେ ଆପଣ ଜାଣିଥାନ୍ତୁ ଯେ ବର୍ତ୍ତମାନ ଯେଉଁ ଆକ୍ଟିଭିଟିସ୍ ଯାହା ଯାହା ଯେତିକି କୋହଳ ସରକାର କରିଛନ୍ତି, ସେଇଟା ହେଉଛି ଯେ ଲୋକଙ୍କର ପେଟ ପାଟଣା ଏବଂ ଆମର ଯେଉଁ ବ୍ୟବସାୟ ହେଲା କିମ୍ବା କୃଷି ହେଲା କିମ୍ବା ଯେଉଁ ଅଳ୍ପ ଯେଉଁ ଆକ୍ଟିଭିଟିସ୍, ରୁରାଲ ଇକୋନୋମିକ୍ ଆକ୍ଟିଭିଟିସ୍, ତାକୁ ରିଷ୍ଟୋର କରିବା ପାଇଁ। କିନ୍ତୁ ସେଥିରେ ସରକାରଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ ଜାଗାରେ ସବୁ ଏଇ ଯେଉଁ ଆକ୍ଟିଭିଟିସ୍ ଆରମ୍ଭ ହେଇଛି, ସେମାନେ ସରକାରଙ୍କର ସବୁ ନିର୍ଦ୍ଦେଶ ଏବଂ ନିୟମାବଳୀକୁ ମଧ୍ୟ ଆଖି ଆଗରେ ରଖି ନିଜର, ଦେଖନ୍ତୁ, ଯାହା ବର୍ତ୍ତମାନ ଯେଉଁ ଆଡ଼ଭାଇଜରୀ ସବୁ ଯେଉଁଟା ଜାରି ହେଇଛି, ସେଟା ହେଉଛି ଆମର ନିଜର ସୁରକ୍ଷା ପାଇଁ। ତେଣୁ ଯେଉଁ ଯେଉଁ କଟକଣା ଅଛି ଏବଂ ଯେଉଁ ଯେଉଁ ନିର୍ଦ୍ଦେଶ ସରକାର ଦେଉଛନ୍ତି, ତାକୁ ମାନିବାର ପୁରା ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଦାସ, ଖାସ କରି କୃଷକଙ୍କ କଥା ଏବେ ଟିକେ ଜାଣିବାକୁ ଚାହିଁବି। ଆପଣ ଜାଣିଛନ୍ତି, ଆପଣ ମଧ୍ୟ କହୁଛନ୍ତି ଯେ ଫର୍ଷ୍ଟ ଫେଜ୍ ଲକଡାଉନ ସମୟରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲେ, କ୍ଷତିଗ୍ରସ୍ତ ହୋଇଥିଲେ ରାଜ୍ୟର ଚାଷୀ, ପନିପରିବା ଚାଷୀ, ଦୁଗ୍ଧ ଚାଷୀ। ତ ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ରାଜ୍ୟ ସରକାର ଯେଉଁଥିପାଇଁ ଆଜିଠାରୁ ରାଜ୍ୟରେ କୋହଳ କରିଛନ୍ତି ଖାସ କରି କୃଷି କ୍ଷେତ୍ରରେ, ଆପଣଙ୍କ ଆଶା କ'ଣ? ଖାସ କରି କୃଷକ ବା ଚାଷ କାର୍ଯ୍ୟ କେତେ ତ୍ୱରାନ୍ୱିତ ହୋଇପାରିବ ଏବଂ ଚାଷୀଙ୍କୁ କେତେ ସହଜ ହେବ ତାଙ୍କ କାମକୁ ଆଗକୁ ବଢ଼ାଇବା ପାଇଁ?
ନାଇଁ, ଦେଖନ୍ତୁ, କିଛି ସହଜ ହେବ, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ ଏଇଆ ଭାବିବାଟା ଠିକ୍ ନୁହେଁ। କାରଣ ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷ ଆବଶ୍ୟକ ଥାଏ। ମାନେ ଲାଇଫ୍ ଆମର ମାନେ କୋଭିଡ଼-19 ଆଉଟବ୍ରେକ୍ ପୂର୍ବରୁ ଆଉ ପରେ ଦୁଇଟା ଯାକ ସ୍ଥିତିକୁ ସମାନ ହେବା ପାଇଁ ଏତେ ସହଜ ନୁହେଁ। ଯେତେ ଆପଣଙ୍କର ମାନେ ସରକାର ଟିକେ କୋହଳ କଲେ ମଧ୍ୟ ଯେଉଁ ଅସୁବିଧା ଯେଉଁଟା ଅଛି, ଅସୁବିଧା ନିଶ୍ଚିତ ଭାବରେ ରହିବ। ଆପଣ ଦେଖନ୍ତୁ, ଗୋଟେ ହେଉଛି ଲାର୍ଜ ସ୍କେଲରେ ଆମର ଶ୍ରମିକ ବାହାରେ ଅଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବହୁତ ଶ୍ରମିକ ଅଲଗା ରାଜ୍ୟର ବି ଷ୍ଟ୍ରାଣ୍ଡେଡ଼ ହେଇକି ଅଛନ୍ତି। ଏବଂ ଗାଁ ଗଣ୍ଡାରେ ଯେଉଁ ଆକ୍ଟିଭିଟିସ୍ ଅଛି, ତାଙ୍କର ମାନେ କେତେ ପସିବିଲିଟି, ମାନେ ଗୋଟେ ଲୋକ କାମ ଦେବା ଏବଂ ଆଉ ଗୋଟେ ଲୋକ କାମ କରିବା। ତେଣୁ ବହୁତ ଗୁଡ଼ାଏ ସମସ୍ୟା ନିଶ୍ଚିତ ଭାବରେ ଅଛି ଏବଂ ସରକାର ମାନେ ତାକୁ ଟିକେ ସ୍ୱାଭାବିକ କରିବା ପାଇଁ ଏବଂ ଲୋକଙ୍କୁ ଟିକେ ରିଲିଫ ଦେବା ପାଇଁ ବହୁତ ଗୁଡ଼ାଏ ପଦକ୍ଷେପ ନେଉଛନ୍ତି।
ତ ଶ୍ରୀଯୁକ୍ତ ଦାସ, ତା ଭିତରେ ସରକାର ଯେଉଁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଯେ ପ୍ରକୃତରେ ଚାଷୀ ତାହେଲେ କେମିତି ତା ଚାଷ କାର୍ଯ୍ୟକୁ ଆଗକୁ ନେବ?
ଖାଲି ଦେଖିବାର ଅଛି ଯେ ଆମର କିଛି ସମସ୍ୟାର ସମାଧାନ ହେଇପାରେ।
କାରଣ ଚାଷୀ ନେତା ହୁଅନ୍ତୁ ବା ଖାସ କରି ପଶ୍ଚିମ ଓଡ଼ିଶାର ଚାଷୀ, ସେମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ କେବଳ ଲୋକାଲ ଲେବରଙ୍କ ଉପରେ ଖାସ କରି ପଶ୍ଚିମ ଓଡ଼ିଶାର କୃଷି କାର୍ଯ୍ୟ ଡିପେଣ୍ଡ କରେନି, କାରଣ ଶହ ଶହ ଏକରର ଚାଷ ହୋଇଥାଏ, ଧାନ ଚାଷ ହୋଇଥାଏ ଏବଂ ସେଥିପାଇଁ ବାହାର ରାଜ୍ୟର ଶ୍ରମିକଙ୍କ ଉପରେ ନିର୍ଭରଶୀଳ ହେଇଥାନ୍ତି ପଶ୍ଚିମ ଓଡ଼ିଶାର ଚାଷୀ। ତ ଏଭଳି ସ୍ଥିତିରେ ଯେଉଁଠି ସବୁକିଛି ବନ୍ଦ ଏବଂ ଇଣ୍ଟରଷ୍ଟେଟ୍ ଭିତରେ କମ୍ୟୁନିକେସନ ମଧ୍ୟ ନାହିଁ, ତ ତା ଭିତରେ କୃଷି କାର୍ଯ୍ୟ ତ ବେଶ ପ୍ରଭାବିତ ମଧ୍ୟ ହେଇପାରେ, ଖାସ କରି ଯେଉଁମାନେ ବଡ଼ ଚାଷୀ ରହିଛନ୍ତି।
ନାଇଁ, ଦେଖନ୍ତୁ, ସେଥିପାଇଁ ମୁଁ କହିଲି ଆପଣଙ୍କୁ ଯେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ ସେଇଟା ଆମେ ଭାବିବା ଠିକ୍ ନୁହେଁ। କିଛି କାଂଶରେ ସ୍ୱାଭାବିକ ହେବ, କିଛି କାଂଶରେ କାମ ଚାଲିବ, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବନି। ଆପଣ ଦେଖନ୍ତୁ, ବହୁତ ମାଇଗ୍ରେଣ୍ଟ ୱାର୍କର୍ସ ସେମାନେ ଯେଉଁ ସିଜନାଲ ମାଇଗ୍ରେସନ୍ କରନ୍ତି, ଚାଷ କାମ ସମୟରେ ଫେରି ଆସିଥାନ୍ତି ଏବଂ ସେହି ସମୟରେ ଆସିକି ଏଠି ସେମାନେ ଇନଭଲ୍ଭ ହୁଅନ୍ତି ଏବଂ ଅନ୍ୟ ସମୟରେ ଯେତେବେଳେ କାମ ନଥାଏ ସେମାନେ ଅଲଗା ରାଜ୍ୟକୁ ଯାଇଥାନ୍ତି। ସାମାନ୍ୟ କିଛି ମାତ୍ରାରେ ପ୍ରଭାବିତ ହେବ, କିନ୍ତୁ ଦେଖନ୍ତୁ, ଆଜିକାଲି ବହୁତ ଗୁଡ଼ାଏ କାମ ମଧ୍ୟ ମସିନ୍ ଦ୍ୱାରା ହେଉଛି।
ଆମ ସହିତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ତ ଆମେ ପୁରା ଆଲୋଚନା କରୁଥିଲୁ ରାଜ୍ୟର ସ୍ଥିତି ବାବଦରେ। ତେବେ ଆପଣଙ୍କଠାରୁ ଯେଉଁ ଲକଡାଉନକୁ ନେଇକି କୋହଳ କରାଯାଇଛି ଅଣସମ୍ବେଦନଶୀଳ ଅଞ୍ଚଳରେ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲୁ ଏବଂ ଚାଷୀଙ୍କ କଥା ଖାସ କରି ଆପଣ କହୁଥିଲେ ଏବଂ ଯେତେବେଳେ ଶ୍ରମିକଙ୍କ ଅଭାବ ରହୁଛି ଆପଣ କହୁଥିଲେ ଯେ ଅଧିକ ମେସିନ୍ ଉପରେ ଡିପେଣ୍ଡ କରିବାକୁ ପଡ଼ିବ, ଯନ୍ତ୍ରପାତି ଉପରେ ଆମକୁ ଅଧିକ ଡିପେଣ୍ଡ କରିବାକୁ ପଡ଼ିବ। କିନ୍ତୁ ଚାଷୀଙ୍କ କହିବା କଥା, ହାର୍ଭେଷ୍ଟର ମେସିନ୍ ହଉ, ଥ୍ରିସର ମେସିନ୍ ହଉ ବା ଚାଷ କାର୍ଯ୍ୟ ପାଇଁ ପ୍ରାୟତଃ ଯେଉଁ ଅଧିକାଂଶ ମେସିନ୍ ଉପରେ ଡିପେଣ୍ଡ କରିବାକୁ ପଡ଼େ, ସେଥିପାଇଁ ମଧ୍ୟ ବାହାର ରାଜ୍ୟର ଡ୍ରାଇଭର ଏବଂ ମେକାନିକଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତ ଚାଷୀଙ୍କ ପାଇଁ ଯଦି ଦେଖିବା, କୋହଳ ତ ହେଇଛି, କିନ୍ତୁ ଚ୍ୟାଲେଞ୍ଜ ବି ରହିବ କାମ ଆଗକୁ ବଢ଼ାଇବାରେ।
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜ ରହିବ, କାରଣ ଗୋଟେ ହେଉଛି ଯେ ମାନେ ଯେଉଁଠି ବି ଏଗ୍ରିକଲଚରାଲ ଆକ୍ଟିଭିଟିସ୍ ହେବ, ଆପଣ ଜାଣିଥାନ୍ତୁ ଯେ ଏକ ତ ମାନେ ସବୁ ନିୟମ ସେମାନେ ମାନିବେ, ଦ୍ୱିତୀୟରେ ହେଉଛି ଯେ availability of workers, agriculture workers, ଯେଉଁ ଶ୍ରମିକ କେତେ ସଂଖ୍ୟାରେ ଆଭେଲେବୁଲ୍ ଅଛନ୍ତି ଏବଂ ତା ପରବର୍ତ୍ତୀ ଜିନିଷ ହେଉଛି ଏବେ ଦେଖନ୍ତୁ ଷ୍ଟାଣ୍ଡିଂ କ୍ରପ୍, ହଁ, କ୍ରପ୍ କଟିଂ ବେଳେ ବହୁତ ସଂଖ୍ୟକ ଲୋକ ଦରକାର ହେଇପାରନ୍ତି। ତେଣୁ ଏଗ୍ରିକଲଚର ଆକ୍ଟିଭିଟିସ୍ରେ କଷ୍ଟ ନିଶ୍ଚିତ ଭାବରେ ଅଛି। ଦେଖନ୍ତୁ, ପୂର୍ବ ଥରର ଯେଉଁମାନେ ସବୁ ଏବେ ବି ଲୋକ ଅଛନ୍ତି କିଛି ଜାଗାରେ ଯେଉଁମାନେ ତାଙ୍କର ହାର୍ଭେଷ୍ଟେଡ୍ ପେଡ଼ି ବିକ୍ରି କରିପାରି ନାହାନ୍ତି, ଏମିତି ବି ଲୋକ ଅଛନ୍ତି। ଟୋକନ ଅଛି, କିନ୍ତୁ ତାର ସତ୍ତ୍ୱେ ବି ତାଙ୍କ ପକ୍ଷରେ ମାନେ ସମ୍ଭବ ହେଇନି। ଏଭଳିଆ କେସ୍ ମଧ୍ୟ ସାମ୍ନାକୁ ଆସୁଛି।
ତ ମଣ୍ଡି ଏବଂ ଖାସ କରି ମିଲ୍ ଗୁଡ଼ିକରେ ମଧ୍ୟ ଅଧିକ ଶ୍ରମିକ ଆବଶ୍ୟକ ଏବଂ ଯେଉଁ କଥା ଆପଣ ଟୋକନ କଥା କହୁଛନ୍ତି, ଟୋକନ ବି ଅଛି।
ତେଣୁ କଥା ହେଉଛି ଯେ ଏଇଟା ହେଉଛି ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ସମୟ।
ତ ଏମିତି ଏକ ସ୍ଥିତିରେ ଟୋକନ ବ୍ୟବସ୍ଥା ବି ଟିକେ କୋହଳ ହେବା ଦରକାର କି ଚାଷୀଙ୍କ ପାଇଁ?
ନାଇଁ, ଦେଖନ୍ତୁ, ସରକାର ତାଙ୍କର ନିଶ୍ଚିତ ଭାବରେ ରାସ୍ତା ବାହାର କରୁଥିବେ କେଉଁଭଳି ଭାବରେ ଏଗ୍ରିକଲଚର ଆକ୍ଟିଭିଟି ସ୍ମୁଥ୍ ହେବ ଏବଂ ଚାଷୀ ବିନା ବାଧା ବିଘ୍ନରେ ତାର କାମ କରିପାରିବ। କିନ୍ତୁ ଦେଖନ୍ତୁ, ଯେଉଁଭଳି ଭାବରେ ଲକଡାଉନ ବର୍ତ୍ତମାନ ହେଇସାରିଛି ଏବଂ ଆଗାମୀ ଦିନରେ ମଧ୍ୟ କୋହଳ କଲେ ମଧ୍ୟ ଯେଉଁଭଳି ଭାବରେ ପରିବେଶ ସୃଷ୍ଟି ହେଇଛି, ସେଥିରେ ମାନେ ବହୁତ ସୁରୁଖୁରୁରେ ସବୁ ହେବ ଏହା ଭାବିବାଟା ଠିକ୍ ନୁହେଁ। ନିଶ୍ଚିତ ଭାବରେ କଷ୍ଟ ଅଛି, କିନ୍ତୁ ଗୋଟେ ଜିନିଷ ଯେ ୟା ଦ୍ୱାରା ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଲୋକ ଘରେ ବସିକି ରହିଥିଲେ, କୌଣସି କାମ ରେ ସେମାନେ, ଆପଣ ଜାଣିଛନ୍ତି ଯେ ବହୁତ ଲୋକ ଅଛନ୍ତି ଯେଉଁମାନେ ଯାହା ଦିନରେ ଖଟିଲା ପରେ ସନ୍ଧ୍ୟାରେ ଯାହା ରୋଜଗାର କରନ୍ତି, ସେଇଥିରେ ତାଙ୍କର ପରିବାର ଚଳେ। ତେଣୁ ସେଭଳି ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସହାୟକ ହେବ। ମାନେ ଧରନ୍ତୁ, ଆଜି ମୁଁ ଜଣଙ୍କ ସାଙ୍ଗରେ କଥା ହେଉଥିଲି, ଜଣେ ଇଲେକ୍ଟ୍ରିକାଲ ୱାର୍କର, ସେ କୁଆଡ଼େ ଯାଇପାରୁନଥିଲେ, ଘରେ ବସିଥିଲେ ଏବଂ ଏଇ ଯେଉଁ କୋହଳ ହେବା ଦ୍ୱାରା ବର୍ତ୍ତମାନ କିଛି ଜାଗାରେ ତାଙ୍କୁ କିଛି କାମ ମିଳିଛି, ଯାଇକି ସେ ଏକା କରୁଛନ୍ତି। ତେଣୁ ଏଭଳିଆ ବହୁତ ସ୍ମଲ୍ ୱାର୍କର୍ସ ଯେଉଁମାନଙ୍କର କି ଲାଇଭଲିହୁଡ଼ ବର୍ତ୍ତମାନ ଷ୍ଟେକ୍ରେ ଥିଲା ସମ୍ପୂର୍ଣ୍ଣ ଲକଡାଉନ ଯୋଗୁଁ, ଏଇ ଯେଉଁ କୋହଳ ହେବା ଯୋଗୁଁ ତାଙ୍କର ଟିକେ ରୋଜଗାର ଆରମ୍ଭ ହେବ। ଦେଖନ୍ତୁ, ସମ୍ପୂର୍ଣ୍ଣ ହେବ ନାହିଁ, କିନ୍ତୁ କିଛି ତାଙ୍କୁ ମାନେ ୟା ଦ୍ୱାରା କିଛି ମାନେ ତାଙ୍କୁ ଟିକେ ରେସ୍ପାଇଟ୍ ମିଳିବ, ତାଙ୍କୁ କିଛି ମାନେ ସୁବିଧା ମିଳିବ, ସେମାନଙ୍କର ଅର୍ଥ ରୋଜଗାରରେ ଟିକେ ସହାୟକ ହେବ। କିନ୍ତୁ ସମସ୍ୟା ଆଗକୁ ନିଶ୍ଚିତ ଭାବରେ ବହୁତ ଗମ୍ଭୀର ଅଛି ଏବଂ ଆଗାମୀ ଦିନରେ ତାକୁ କିଭଳି ଭାବରେ ସରକାର ମାନେ ହ୍ୟାଣ୍ଡେଲ କରୁଛନ୍ତି ଏବଂ ଲୋକ କେଉଁଭଳି ଭାବରେ ତାର ମୁକାବିଲା କରୁଛନ୍ତି, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ।
ଶ୍ରୀଯୁକ୍ତ ଯତୀନ ଦାସ, କୋହଳ ତ ହେଲା ଏବଂ ଆପଣ ଯାହା କହୁଛନ୍ତି ଗୋଟିଏ ପଟେ ଲକଡାଉନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତା ଭିତରେ ଯେଉଁ କୋହଳ ହୋଇଛି ସାମାଜିକ ଦୂରତା ମଧ୍ୟ ବଜାୟ ରହିବା ଆବଶ୍ୟକ, କାରଣ ଆଗ ଜୀବନ ବଡ଼, ଅର୍ଥନୀତି ମଧ୍ୟ ରହିବା ଦରକାର, କିନ୍ତୁ ଜୀବନ ମଧ୍ୟ ଆଗ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଚାଷୀ ହୁଅନ୍ତୁ ବା ଶ୍ରମିକ ହୁଅନ୍ତୁ, ଯେତେବେଳେ ସେମାନେ ବାହାରକୁ ବାହାରିବେ, କାରଣ କୋହଳ କରାଯାଇଛି ଗ୍ରାଉଣ୍ଡ ଜିରୋରେ ଆମେ ଯେମିତି ଦେଖିଥିଲେ ଫର୍ଷ୍ଟ ଫେଜ୍ ବେଳେ ଚାଷୀଙ୍କ ପାଇଁ ଯଦିଓ କିଛି କୋହଳ ଥିଲା ଗାଇଡ଼ଲାଇନ୍ ଜାରି ପରେ ବି, କିନ୍ତୁ ସରକାରୀ କର୍ମଚାରୀ ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନେ ମଧ୍ୟ ସେତିକି ସମ୍ବେଦନଶୀଳ ହେବା ଆବଶ୍ୟକ କି, ଖାସ କରି କୋହଳକୁ ନେଇକି, ଯେମିତି ସେମାନେ ହଇରାଣ ନ ହେବେ? ଶ୍ରମିକଟିଏ ଯେତେବେଳେ ବାହାରକୁ ବାହାରୁଛି ବା ଚାଷୀଟିଏ ଯେତେବେଳେ କ୍ଷେତକୁ ବାହାରୁଛି ବା ମାର୍କେଟକୁ ପରିବା ନେଇକି ଯିବା ବେଳେ ହଉ, ସେମାନେ ବି ସେତିକି ସମ୍ବେଦନଶୀଳ ହେବା ଆବଶ୍ୟକ ନା ନାହିଁ?
ନାଇଁ, ଦେଖନ୍ତୁ, ସମ୍ବେଦନଶୀଳ ସମସ୍ତେ ଅଛନ୍ତି, ଜୀବନ ପ୍ରତି କାହାର ଭୟ ନାହିଁ ଏବଂ ଏଭଳି ଏକ ମହାମାରୀ ସମୟରେ ପ୍ରତି ଲୋକର ସଚେତନତା ପ୍ରତି ଲୋକ ଭିତରେ ସଚେତନତାର ଆବଶ୍ୟକତା ଅଛି। କିନ୍ତୁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ଯେ ତାର ସତ୍ତ୍ୱେ ବି ଆମେ ବିଭିନ୍ନ ଜାଗାରେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ କଟକଣାକୁ ନ ମାନୁଥିବା ଲୋକ ପରିଲକ୍ଷିତ ହେଉଛି। ବିଭିନ୍ନ ଦୋକାନ କେଉଁଠି ଖୋଲିଛି, ସେଇଠି ଯାଇକି ଭିଡ଼ ଜମାଉଛନ୍ତି। ମାନେ ଯଦିଓ ତାର ପରସେଣ୍ଟ ବହୁତ ବେଶୀ ନୁହେଁ, କିନ୍ତୁ ଲୋକଙ୍କ ଭିତରେ ଯଥେଷ୍ଟ ସଚେତନତା ସୃଷ୍ଟି ହେଇଛି। ଏବଂ ଗାଁ ଗଣ୍ଡା ବି ଯଦି ଆପଣ ଯିବେ, ଆପଣ ଦେଖିବେ ଯେ ଲୋକମାନେ ଗାଁର ଗେଟ୍ରେ ବ୍ୟାରିକେଡ୍ ବନେଇଛନ୍ତି, ବାହାରୁ କାହାକୁ ଆସିବା ପାଇଁ ଦେଉନାହାନ୍ତି, ଗାଁ ଭିତରୁ ବାହାରକୁ ଯିବା ପାଇଁ ଦେଉନାହାନ୍ତି। ଯଦି ଦେଉଛନ୍ତି, ତାହେଲେ ଆପଣ ପ୍ରପର ସାନିଟାଇଜେସନ୍, ମାନେ ତାଙ୍କର ସାନିଟାଇଜର ୟୁଜ୍ କରାଉଛନ୍ତି, ଏୱାରନେସ୍ କରୁଛନ୍ତି। ଲୋକମାନଙ୍କର ବହୁତ ବଡ଼ ଭୂମିକା ଅଛି ଏବଂ ଲୋକ ନିଜେ ଜାଣିଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ସଙ୍କଟ ଘଡ଼ିସନ୍ଧି ମୁହୂର୍ତ୍ତରେ କେଉଁଭଳି ଭାବରେ ତାଙ୍କର ନର୍ମାଲ ଆକ୍ଟିଭିଟିସ୍ ସାଙ୍ଗରେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିବା ଯେଉଁ ସରକାରୀ ନିର୍ଦ୍ଦେଶନାମା ରହିଛି ତାକୁ ମାନିବା ଏବଂ ଲୋକମାନଙ୍କ ଭିତରେ ସଚେତନ ମଧ୍ୟ ସମସ୍ତେ ସୃଷ୍ଟି କରୁଛନ୍ତି। ମୁଁ ବହୁତ ଗୁଡ଼ାଏ ଗାଁ ଲୋକମାନଙ୍କ ସାଙ୍ଗରେ କଥା ହେଇଛି, ଆପଣ ଯଦି ଦେଖିବେ ସେମାନେ ବହୁତ ସଚେତନ ଏବଂ ସେମାନେ ତାଙ୍କ ତରଫରୁ ପଦକ୍ଷେପ ସେମାନେ ନେଉଛନ୍ତି।
ନିହାତି ଶ୍ରୁତ ଯତୀନ ଦାସ, ଯେଉଁ କଥା ଆପଣ କହୁଛନ୍ତି, ଲୋକଙ୍କ ଭିତରେ ସଚେତନତା ଆସୁଛି ଏବଂ ଇଏ ଯେଉଁ କୋହଳ କରାଯାଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ମଧ୍ୟ ଆକୁ ସମସ୍ତେ ପାଳନ କରିବା ଦରକାର, ସେ କୃଷକ ହୁଅନ୍ତୁ ବା ଶ୍ରମିକ ହୁଅନ୍ତୁ। ତା ଭିତରେ ଆମେ ଆଶା ରଖିବା ଯେ ସମ୍ପୂର୍ଣ୍ଣ ଭାବେ ତ କାର୍ଯ୍ୟକ୍ଷମ ହେବା ଯାହା ଆପଣ କହୁଛନ୍ତି ସମ୍ଭବ ନୁହେଁ, କିନ୍ତୁ ତା ଭିତରେ ବି ଯେତିକି କୋହଳ ହେଇଛି ତାହା କୋଉଠି ନା କୋଉଠି କୃଷକ ଏବଂ ଶ୍ରମିକଙ୍କ ଜୀବନ ଏବଂ ଜୀବିକାକୁ କିଛି ମାତ୍ରାରେ ମଧ୍ୟ ତାକୁ ଯେଉଁ ସମସ୍ୟା ରହୁଛି ତାକୁ ଦୂର କରିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ଯତୀନ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।